ପୁଅ କାନ୍ଧରେ ବାପା ଯିବା କଥା, କିନ୍ତୁ ଆଜି ତା'ର ସମ୍ପୂର୍ଣ୍ଣ ଓଲଟା ହେଇଛି। ମୋ କାର୍ଯ୍ୟ ମୋ ପୁଅ କରିବା କଥା, ମୁଁ ଆଜି ମୋ ପୁଅ କାର୍ଯ୍ୟ କରୁଛି। ବାଲିଅନ୍ତାରେ ଥିଲେ, ଭୁବନେଶ୍ୱର ଗଲେ, ଆରାମରେ ଖାଇଲେ ପିଇବେ ରହିବେ, ସେ ବାଦରେ କିଛି ନାହିଁ। ଆଉ ଚାରିଜଣ ଯେଉଁ ତଳ ତଳିଆଙ୍କୁ ଡିସମିସ୍ କରିଛନ୍ତି, ଏଇଟା କ'ଣ ଠିକ୍ ନ୍ୟାୟ କି? ଯେଉଁ ଆଡ଼ିସନାଲ୍ ଡିଜି ଯେ ମୋ ପୁଅକୁ ଡ୍ୟୁଟି କରିବାକୁ ଡାକି ଆକାଉଣ୍ଟାନ୍ସ କରିବାକୁ ରଖିବାକୁ ଯାଇ ତାକୁ ଗୋଡ଼ ଘଷଉଥିଲା, ଗୋଡ଼ ମାଲିସ କରାଉଥିଲା, ସେମାନେ କାହିଁ ନଥିବେ?
ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ପୁରା ଘର ପରିବାର ଭାଙ୍ଗି ପଡ଼ିଛନ୍ତି। ଏହାରି ଭିତରେ ବୁଢ଼ା ବାପା ମା ମଧ୍ୟ ଦଶା କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର, ଆମେ ଟିକେ ଦେଖାଉଛୁ, ମୋ ସହଯୋଗ କହିବି। ଇଏ ଦଶା କାର୍ଯ୍ୟର ଯେଉଁ ଜିନିଷ ଭୋଜିଭାତ ହେବା କଥା ତାହା ବର୍ତ୍ତମାନ ଚାଲିଛି। କିନ୍ତୁ ଗୋଟେ ଭେଣ୍ଡିଆ ପୁଅକୁ ହରେଇକି ଆଜି ବାପା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାଆଙ୍କର ଗୋଟିଏ କଥା କହିବ, ଆଖିରୁ ଲୁହ ସରୁନି, ପୁରା ଛାତି ଫଟେଇ କାନ୍ଦୁଛନ୍ତି। ଏବଂ ଏହାରି ଭିତରେ ଆପଣ ଜାଣିଥିବେ, ବର୍ତ୍ତମାନ 13 ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ମୁଖ୍ୟ ଯିଏ ଅଭିଯୁକ୍ତ ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ ରଞ୍ଜିତ ପାତ୍ର, ଯିଏକି ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କ ଘର ହେଉଛି କଟକ ସଦର ଥାନା ଗଙ୍ଗେଶ୍ୱରଗଡ଼ରୁ। ବର୍ତ୍ତମାନ ବି ବାପା ମା ବର୍ତ୍ତମାନ ବି ସେମାନେ ସନ୍ତୁଷ୍ଟି ନାହାନ୍ତି, କାହିଁକିନା ପ୍ରତ୍ୟେକ କଥାରେ ସେମାନେ କହୁଛନ୍ତି ସିବିଆଇକୁ ଯାଞ୍ଚ କରାଯାଏ, ସିବିଆଇ ତଦନ୍ତ କରୁ। ବାସ୍ତବରେ ସିବିଆଇ କାହିଁକି ତଦନ୍ତ କରିବ? କ'ଣ ଏମିତି ଲାକୁଲା ରହିଲା କ୍ରାଇମବ୍ରାଞ୍ଚ ପକ୍ଷରେ ଯେଉଁଥିପାଇଁ କି ସେମାନେ ବାରମ୍ବାର ସିବିଆଇ ତଦନ୍ତ କଥା ଉଠାଉଛନ୍ତି? ଆଜି ଦଶ କାର୍ଯ୍ୟରେ ବାପା ଅଛନ୍ତି। ଅନେକ କୁହନ୍ତି କଥାରେ ଯେ ବାପା ଚାଲିଗଲେ ପୁଅ କାନ୍ଧ ଦିଏ ଏବଂ ଦଶ କାର୍ଯ୍ୟ କରେ, କିନ୍ତୁ ଆଜି ଟିକେ ଓଲଟା ଦେଖିବାକୁ ମିଳିଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସତ। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କ'ଣ
କହି କ'ଣ, ପୁଅ ତ ଚାଲିଗଲା, ପୁଅ କାନ୍ଧରେ ବାପା ଯିବା କଥା, କିନ୍ତୁ ଆଜି ତା'ର ସମ୍ପୂର୍ଣ୍ଣ ଓଲଟା ହେଇଛି। ତେଣୁକରି ମୋ କାର୍ଯ୍ୟ ମୋ ପୁଅ କରିବା କଥା, ମୁଁ ଆଜି ମୋ ପୁଅ କାର୍ଯ୍ୟ କରୁଛି। ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସମ୍ପୂର୍ଣ୍ଣ 50-60 ପିଲା ମୋ ପୁଅକୁ ସେଠାରେ ବାଡ଼େଇ ବାଡ଼େଇ ମାରିଦେଲେ। ଆଉ 13 ଜଣଙ୍କ ସଫିସିଏଣ୍ଟ ହେଇଗଲା କି? 11 ଜଣକୁ ଗିରଫ କରିଥିଲା ବାଲିଅନ୍ତା ପୋଲିସ ଏବଂ 2 ଜଣ ଆଜକୁ ହେଲାଣି 6 ଦିନ, 6 ଦିନ ହେଇଗଲା। 6 ଦିନ ଭିତରେ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଛି। 2 ଜଣ ମଧ୍ୟରେ ରଞ୍ଜିତ ପାତ୍ର ହେଲେ କଟକ, ତାଙ୍କ ଘର ହେଲା କଟକ। ଆମେ ଯାହା ଭିଜୁଆଲ ଦେଖୁଛୁ, ତାଙ୍କ ଘର ହେଲା ବା କ୍ରାଇମବ୍ରାଞ୍ଚରୁ ଯାହା ତଦନ୍ତ ନେଉଛୁ ଯେ ତାଙ୍କ ଘର ହେଉଛି କଟକ ସଦର ଥାନା। ସିଏ କାହିଁକି ଏଟାକୁ ଆସିଥିଲେ, ସିଏ ହିଁ ମୁଖ୍ୟ କାରଣ। ତାଙ୍କ ମୋବାଇଲ ଚେକ୍ କରାଯାଉ, ତାଙ୍କୁ ଜେରା କରାଯାଉ ଯେ ତାଙ୍କୁ କିଏ ଫୋନ୍ କରି ଡାକିଥିଲା ନା ଏ ଷଡ଼ଯନ୍ତ୍ର କରି ମରାଯାଇଛି। ତେଣୁକରି ତାଙ୍କର ମୋବାଇଲ ନିହାତି ତଦନ୍ତ କରାଯିବେ, ତଦନ୍ତ କରାଯିବା ନିହାତି ଦରକାର। ତେଣୁକରି ଆଉ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମୋଦି ସାହେବଙ୍କୁ ଯେ କ୍ରାଇମବ୍ରାଞ୍ଚ ଯାହା କରିଛି ଆମେ ଅସନ୍ତୁଷ୍ଟ ଅଛୁ। ତେଣୁକରି ସନ୍ତୁଷ୍ଟ କରିବା ପାଇଁ ହେଲେ ମୋର ପୁଅର ଆତ୍ମା ସଦ୍ଗତି ନିମନ୍ତେ, ମୋ ପରିବାର ସଦ୍ଗତି ନିମନ୍ତେ, ଆତ୍ମା ସଦ୍ଗତି ନିମନ୍ତେ ଓଡ଼ିଶାବାସୀ ଯାହା ଭିଜୁଆଲ ମୁଁ ଦେଖୁଛି ଯେ ସମସ୍ତେ ମର୍ମାହତ। ତେଣୁକରି ସିବିଆଇ ତଦନ୍ତ କଲେ ଏମାନେ ସବୁ ଆତ୍ମା ଶାନ୍ତି ପାଇବ।
ଆପଣଙ୍କର ଆଉ କାହା ଉପରେ ସନ୍ଦେହ ରହୁଛି? କାରଣ ଏବେ କ୍ରାଇମବ୍ରାଞ୍ଚ ଯାହା କହୁଛି, ଯିଏକି ଆପଣଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ତାକୁ ତ ପୋଲିସ ଗିରଫ କରିସାରିଛି ଏବଂ ତା ମଧ୍ୟରେ ଆଉ କାହା କଥା ଆସୁଛି ଅଭିଯୋଗ ଯେ ଆପଣ ଅଭିଯୋଗ କରୁଛନ୍ତି ଯେ ନିହାତି ଆଉ ଯେଉଁମାନେ ଅଛନ୍ତି ପଛଦ ପଟରେ ସେମାନଙ୍କୁ ପୋଲିସ, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁ ବା ସିବିଆଇକୁ ତଦନ୍ତ ଭାର ଦିଆଯାଉ?
ଆଉ ଯିଏ ରହିଛି ସିଏ ପ୍ରଥମ ହେଲେ ଆମର ଯେଉଁ ଜେନା, ତାପରେ ସେ ଜେନା ଯେଉଁ ଚାବି ନେଇଗଲେ, ଚାବି ନେଇଯାଇଥିଲା ପୁଅ, ତାଙ୍କୁ ଗିରଫ କରାଯାଇ ତାକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଉ ବା ତାକୁ ଆଜୀବନ କାରାଦଣ୍ଡ କରାଯାଉ। ଆଉ ଏମାନେ ଯେଉଁ ପୋଲିସ ମାନେ ରହି ଏଠି ସାହାଯ୍ୟ କରିଥିଲେ ମୋ ପୁଅକୁ ବାନ୍ଧିବା ପାଇଁ, ଆଉ ସେମାନେ ମଧ୍ୟ ଯେ ଏସ୍ଆଇ ଯେ ନିଲମ୍ବିତ ହେଇଛନ୍ତି ପରିଡ଼ା, ସମ ପରିଡ଼ା, ସିଏ କହିଥିଲେ ଠେଙ୍ଗା ଆଣ, ଦଉଡ଼ି ଆଣ, ଆକୁ ବାନ୍ଧି ପକାଅ। ସେମାନେ ବି ତାଙ୍କୁ ବଦଳି କରାଯାଇଛି। ସିଏ ତ ବାଲିଅନ୍ତାରେ ଥିଲେ, ଭୁବନେଶ୍ୱର ଗଲେ, ଆରାମରେ ଖାଇଲେ ପିଇବେ ରହିବେ, ସେ ବାଦରେ କିଛି ନାହିଁ। ଆଉ ଚାରିଜଣ ଯେଉଁ ତଳ ତଳିଆଙ୍କୁ ଡିସମିସ୍ କରିଛନ୍ତି, ଏଇଟା କ'ଣ ଠିକ୍ ନ୍ୟାୟ କି? ହଁ, ସେଇ ପରିଡ଼ାଙ୍କୁ ଯାହା ଆଇଆଇସି ଥିଲେ ତାଙ୍କୁ ଆରେଷ୍ଟ କରି ତାଙ୍କୁ କଠୋରରୁ କଠୋର ଦଣ୍ଡ, ଡିସମିସ୍ କରାଯାଉ ଚାକିରିରୁ।
ଗୋଟେ କଥା ଆପଣ କହୁଛନ୍ତି ଯେ ଥାନାର ଭାରପ୍ରାପ୍ତ ଅଧିକାରୀ ଥିଲେ ଅନିଲ ପରିଡ଼ା, ତାଙ୍କୁ ଆପଣ କହୁଛନ୍ତି ଯେ ଚାକିରିରୁ ବହିଷ୍କାର କରାଯାଉ, ତୁରନ୍ତ ଗିରଫ କରାଯାଉ, ଏ ଅଭିଯୋଗ, ଏ ଦାବି ଆପଣ ରଖୁଛନ୍ତି। ରଞ୍ଜିତ ପାତ୍ର ଯିଏ କଟକର ଗଙ୍ଗେଶ୍ୱର ଗଡ଼ର, ଯାହାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ବାସ୍ତବରେ କଟକରୁ ଇଏ ଏ ଘଟଣାସ୍ଥଳକୁ ଆସିଲେ କେମିତି? ପୋଲିସ ଫୋନ୍ ତାଙ୍କୁ କିଏ କରିଥିଲା ଏବଂ କାହା ପାଖରୁ ଫୋନ୍ ସେ ପାଇଥିଲେ? ଫୋନ୍ ପାଇଲା ଭିତରେ ଇଏ ଘଟଣାସ୍ଥଳକୁ ଆସିଥିଲେ, ଆଉ କ'ଣ ଆଙ୍କ ଭିତରେ ଯେଉଁ ଆପଣଙ୍କ ପୁଅ ସୌମ୍ୟଙ୍କ ଆଉ ଯେଉଁ ରଞ୍ଜିତ ପାତ୍ର ଭିତରେ କ'ଣ ଏମିତି ମାନେ ତିକ୍ତତା ଥିଲା, ଯେଉଁଥିପାଇଁ କି ସିଏ ପ୍ରଥମେ ଯାହା ବି ଭିଜୁଆଲାଇଜ୍ ହେଉଛି ଠେଙ୍ଗା ଉଠେଇଥିଲେ, ଠେଙ୍ଗାରେ ମାଡ଼ ମାରିଥିଲେ, ସିଏ ତୁରନ୍ତ ଗିରଫ କରାଯିବ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଗିରଫ ତ କରାଯାଇଛି ତାକୁ, କିନ୍ତୁ ଗିରଫ କଲା କରିଛି ସେ ଯେଉଁ ମୋବାଇଲରେ କିଏ ତାଙ୍କ ପାଖକୁ ଫୋନ୍ କଲା କି ତାଙ୍କ ମନକୁ ଆସିଛନ୍ତି, ସେ ମୋବାଇଲ ଯାଞ୍ଚ କଲେ ଜଣାଯିବ। ଆଉ ଯେ ଏ ଷଡ଼ଯନ୍ତ୍ର ଏସ୍ଆଇ କାହିଁ ନ କରିଥିବେ? ଯେଉଁ ଆଡ଼ିସନାଲ୍ ଡିଜି, ଯେ ମୋ ପୁଅକୁ ଡ୍ୟୁଟି କରିବାକୁ ଡାକି ଆକାଉଣ୍ଟାନ୍ସ କରିବାକୁ ରଖିବାକୁ ଯାଇ ତାକୁ ଗୋଡ଼ ଘଷଉଥିଲା, ଗୋଡ଼ ମାଲିସ କରାଉଥିଲା, ସେମାନେ କାହିଁ ନଥିବେ? ଆଉ ତାଙ୍କର ସହଯୋଗୀ ଯିଏ, ଯାହାଦ୍ୱାରା ପୁଅ ଗୋଟାଏ ଫିଟନେସ୍ ଗାଲାକ୍ସି ତା ନାଁରେ ଖୋଲିଥିଲା, ହଁ, ଯେତେ ଯାହା ସେ ଜିମ୍ ଖୋଲିଛି ତା ନାଁ ସବୁ ଜିମ୍ରେ ନାଁ ଦେଇଛି ଫିଟନେସ୍ ଗାଲାକ୍ସି। ସେ ଯେଉଁ ମାଲିକ ତାର 30% ହୋଲ୍ଡର ଥିଲା ପୁଅ, ସିଏ କାହିଁ ନ କରିଥିବ ଏ କଥା? ଇଏ ଏଡିଜି ଆଉ ସମ ଏ ଯେଉଁ ମାଲିକ, ଜିମ୍ର ମାଲିକ, ଆଉ ସେମାନେ ମଧ୍ୟ ଏ ସମ୍ପୂର୍ଣ୍ଣ ଦାୟୀ ଏଥିପାଇଁ।
ଆପଣ କହୁଛନ୍ତି ଯେ ପୋଲିସ ବିଭାଗର ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ଆପଣଙ୍କ ପୁଅର ମୃତ୍ୟୁ ପାଇଁ ସେମାନେ ହିଁ ଦାୟୀ?
ଦାୟୀ ନୁହଁ କେମିତି? ଏମାନେ ଯେତେବେଳେ ସାହାଯ୍ୟ କରୁଛନ୍ତି, ଏମାନେ ଯେତେବେଳେ ପୁଅକୁ ଧରୁଛନ୍ତି, ମାଡ଼ି ବସି ଧରୁଛନ୍ତି, ପଛପଟିଆ ଧରୁଛନ୍ତି, ପବ୍ଲିକ ବାନ୍ଧୁଛନ୍ତି, ଏମାନେ କହୁଛନ୍ତି ଠେଙ୍ଗା ଆଣ, ବାଡ଼ି ଆଣ, ଠେଙ୍ଗା ଆଣ, ଦଉଡ଼ି ଆଣ, ବାନ୍ଧି ପକେଇବା, ଏମାନେ କାହିଁ ନଥିବେ? ଏମାନେ କାହିଁ ନଥିବେ କହୁନାହାନ୍ତି? ଅସମ୍ଭବ କଥା ନୁହଁ। ହଁ, ଏମାନଙ୍କ ଉପର ଲେବୁଲରୁ ଡିଜିଙ୍କ, ଆଡ଼ିସନାଲ୍ ଡିଜିଙ୍କ ତତ୍ତ୍ୱାବଧାନରେ ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ଆଉ ମୂଳରୁ ଯିବ କଣ୍ଟା, ତେଣୁକରି ଏଭଳି କରିପାରିଥିବେ।
ଆଡ଼ିସନାଲ ଡିଜିଙ୍କ ଉପରେ ଆପଣ ଦୋଷ ଲଟଉଛନ୍ତି ଯେ ଆଡ଼ିସନାଲ ଡିଜି ସେଥିପାଇଁ ଆପଣଙ୍କ ପୁଅର ମୃତ୍ୟୁ ପାଇଁ ଆଡ଼ିସନାଲ ଡିଜି ଦେଇ, ଆଉ ଯେଉଁମାନେ ଥାନାର ଅଧିକାରୀ ଥିଲେ ସେମାନେ ତାଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଥିଲେ, ଏ କଥା ଆପଣ ଉଠାଉଛନ୍ତି। ଗୋଟେ କଥା ହେଉଛି ରଞ୍ଜିତ ପାତ୍ର ଯିଏକି ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଏବଂ ଇଏ ଯେଉଁ ଜିନିଷଟି ତାକୁ ଫୋନ୍ କିଏ କରିଥିଲା? ଆପଣଙ୍କ ସନ୍ଦେହ ରହୁଛି କୌଣସି ଡିପାର୍ଟମେଣ୍ଟର ଲୋକ ଫୋନ୍ କରିଥିବେ କି ସେ ଏତେ ବାଟ ଆସିଲେ, କ'ଣ ଏମିତି ସମ୍ପର୍କ ଥିଲା, ହଠାତ୍ ଆସିକି ପହଞ୍ଚିଲେ? କଟକ ଏତେ ଡିଷ୍ଟାନ୍ସ ବାଟ ଥିଲା, ଏବଂ କଟକରୁ ଇଏ ଯେଉଁ ଆସିଲେ ଆପଣ ରାମଚନ୍ଦ୍ରପୁର କାର୍ଯ୍ୟ ଯେଉଁ ଘଟଣାସ୍ଥଳକୁ, ସେଠିକି ଏତେ କମ୍ ସମୟ ଭିତରେ କେମିତି ଆସିଲେ? ନା ପୂର୍ବରୁ ପ୍ରି ପ୍ଲାନିଂ ଥିଲା ବୋଲି ଭାବୁଛନ୍ତି?
ହଁ, ପ୍ରି ପ୍ଲାନିଂ ନଥିବ। ସେମାନେ ତାଙ୍କୁ କିଏ ଡକେଇଲା? ରଞ୍ଜିତ ପାତ୍ରକୁ କିଏ ଡକେଇଲା? ସେ ତ ମେନ୍ ଆସାମୀ କୁହାଯାଉଛି, କ୍ରାଇମବ୍ରାଞ୍ଚ କହୁଛି ମେନ୍ ଆସାମୀ ଯେ କ୍ରାଇମବ୍ରାଞ୍ଚ ଯେ ମେନ୍ ଆସାମୀ ନୁହଁ ବୋଲି ଆମେ ଅସମ୍ଭବ ଭାବୁନୁ। କାରଣ ଯେ ମୋ ପୁଅକୁ ଯେତେବେଳେ ଢିଅ ମାରୁଛି, ବାଉଁଶ ଆଣିକି ଢିଅ ମାରୁଛି, ସେ ପାଣି ମାଗୁଛି, ସେ ତାକୁ ବାଉଁଶ ପୁରେଇ ନେଉଛି, ଆଉ ସିଏ ତ ମେନ୍ ଆସାମୀ ନିଶ୍ଚିନ୍ତ। ଆଉ ତେଣୁକରି ଏମାନେ ଏ ପୋଲିସଙ୍କ ଥ୍ରୁରେ ଆଉ ଏଡିସି ପ୍ରେସର କରିଥିବେ ଯେ ଏମାନଙ୍କ ପୋଲିସର ଗୋଟାଏ କଥା ନା ସବୁ, ହଁ, ଏମାନେ ପ୍ରେସର କରିଥିବେ, ସିଏ ଡକେଇଥିବେ ତାକୁ, ସିଏ ଆସି ନହେଲେ କଟକରୁ ଆସି କେମିତି ଗଙ୍ଗେଶ୍ୱର ଗଡ଼ରେ ପହଞ୍ଚିଲା ଠିକ୍ ରାଇଟ୍ ସମୟରେ? ଫେର କଳି କଳହ ଆରମ୍ଭ ହଉ ସେ କିପରି ପହଞ୍ଚି ପାରିଲା? ସେ ଆଗରୁ ପ୍ରିପାରେସନ୍ ଥିବ, ଏମିତି କଳ୍ପନା ଇଏ ଷଡ଼ଯନ୍ତ୍ର କରି ମରାଗଲା।
ପୁଅ ଦଶା କାର୍ଯ୍ୟ ଆଜି ପୁଅର ଅଛି, ଏପଟେ ଯେଉଁ ଜିନିଷଟା ଆଖି ଦେଖିବା କଥା ନୁହଁ ସେ ଜିନିଷ ଆଜି ଦେଖିବାକୁ ପଡୁଛି।
ସେ ତ ଦେଖିବା କଥା ନୁହଁ, ଦେଖିବାକୁ ପଡ଼ୁଛି ଯେ ସେଇଟା ହିନ୍ଦୁ ଧର୍ମରେ ଅଛି, ଯାହା ନିୟମ ଆମେ କରିବାକୁ ପଡ଼ୁଛି। ଆଉ ଏଇଟା ନ କଲେ ମୋ ପୁଅ ଆତ୍ମା ଶାନ୍ତି ପାଇବନି, ମୋକ୍ଷ ବି ହେବନି, ତେଣୁକରି କରିବା ବାଧ୍ୟ। ଆଉ କାହାର ଆଖିରେ ତ ଲୁହ ନାହିଁ, ଲୁହ ନାହିଁ ବୋଲି କହିଲେ ଚଳିବ। ଆଉ ତେଣୁକରି ଏମିତି ତ ବିଧିବଦ୍ଧ କରାଯାଉଛି। ଆଉ
ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଥିଲେ ଯେ ଯେଉଁ ଜିନିଷ ବାପାର ଆଖି ଦେଖିବା କଥା ନୁହଁ, କିନ୍ତୁ ଆଜି ବାଧ୍ୟ ହେଇକି ଦେଖୁଛି, କାରଣ ହିନ୍ଦୁ ପରମ୍ପରା ଅନୁସାରେ ଇଏ ଦଶା କାର୍ଯ୍ୟ ନିହାତି ହୁଏ। ତେଣୁକରି ଯେହେତୁ ଯବାନ ପୁଅ ବାପା ମାଆଙ୍କୁ ଛାଡ଼ି ଚାଲି ଯାଇଛି, ବାପା ମା ମାନେ ମଧ୍ୟ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ତାଙ୍କର ଯେଉଁ ଦଶା କାର୍ଯ୍ୟ ଚାଲିଥିଲା, ଏଥିପାଇଁ ପ୍ରସ୍ତୁତ ଚାଲିଛି। ଯେଉଁମାନେ ମାଲ ଭାଇମାନେ ଅଛନ୍ତି ସେମାନେ ଆସିବେ। ଏବଂ ଇଏ ଦେଖୁଥିବା ଚିତ୍ର ଯେ ଏଇ ଚିତ୍ର ସ୍ପଷ୍ଟ କରୁଛି ଯେ ବାସ୍ତବରେ ସୌମ୍ୟ ରଞ୍ଜନ ସ୍ୱାଇଁ କେତେ ମାତ୍ରାରେ ଭଲ ପିଲା ଥିଲେ ଏବଂ ତାକୁ କେତେ ମାତ୍ରାରେ ଭଲ ପାଉଥିଲେ। ପୁରା ଗାଁଠୁ ଧରି ପରିବାର ଲୋକ ସମସ୍ତେ, ବନ୍ଧୁବାନ୍ଧବ ଆସି ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। କାହିଁକିନା କେବଳ ତାଙ୍କର ଦୁଇ ଜଣ ବାପା ମା ଏବଂ ଗୋଟିଏ ପୁଅକୁ ପୁରା ଆଶାର ଅନ୍ଧର ଲଉଡ଼ି ଭଳି, ଆଶାର ବାଡ଼ି ଭଳି ସେମାନେ ଦେଖୁଥିଲେ। କିନ୍ତୁ ଆଜି ପୁଅ ତ ଭେଣ୍ଡିଆ ପୁଅ ଚାଲିଯାଇଛି, ରୋଜଗାରିଆ ପୁଅ ଚାଲିଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ବି ବାପା ମା ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ତାଙ୍କର ସନ୍ଦେହ ରହୁଛି। କାରଣ ଗୋଟିଏ କଥା ସେମାନେ ସ୍ପଷ୍ଟ କରୁଛନ୍ତି, ଯଦି ଇଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ରଞ୍ଜିତ ପାତ୍ର ଓରଫ ଚିନୁ, ସିଏ ଯଦିଓ କଟକ ସଦର ଥାନା ଗଙ୍ଗେଶ୍ୱର ଗଡ଼ ତାଙ୍କର ଘର ହେଲା, ତାହେଲେ ସେ ଏତେ ବାଟ ଆସିଲେ କେମିତି? ବାସ୍ତବରେ ତାଙ୍କୁ ଫୋନ୍ କିଏ କରିଥିଲା ଏବଂ ସେଇ ଲୋକ ନିହାତି ସାମ୍ନାକୁ ଆସିବା ଦରକାର। କିନ୍ତୁ ଆଉ ଗୋଟେ କଥା କହୁଛୁ ଯେ ଯେଉଁ ରଞ୍ଜିତ ପାତ୍ରର ମୋବାଇଲକୁ ନିଶ୍ଚିତ ଭାବେ ତଦନ୍ତ ଘେରକୁ ନେବା ଦରକାର। ସେ ଫୋନ୍ରେ କିଏ ତାଙ୍କୁ କଣ୍ଟାକ୍ଟ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ କଣ୍ଟାକ୍ଟ କରିବା ପରେ ରଞ୍ଜିତ ପାତ୍ର ଆସିଥିଲେ କେମିତି, କ'ଣ ତାଙ୍କ ସାଙ୍ଗରେ ଡିଲ୍ ହେଇଥିଲା, ଏ ସବୁକୁ ନେଇକି କ୍ରାଇମବ୍ରାଞ୍ଚ ତନାଘନା କରିବା ଆବଶ୍ୟକ। ବାପା ମାଆଙ୍କର ଗୋଟିଏ ଦାବି ରହୁଛି ଯେ ସିବିଆଇ ତଦନ୍ତ ନିହାତି ଆବଶ୍ୟକ। କାରଣ ଯେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ଏଡିଜିଙ୍କ କଥା ଉଠୁଛି, ଯେଉଁ ଜିଆରପି ଏଡିଜି, ସେ ହିଁ ହୁଏତ ତାଙ୍କୁ ଏଭଳି କିଛି ଷଡ଼ଯନ୍ତ୍ର କରି ଏଭଳି କିଛି ଚକ୍ରବ୍ୟୁହରେ ଫସାଇବା କଥା କରି ଏବଂ ଏଭଳି ସୌମ୍ୟରଞ୍ଜନକୁ ମୃତ୍ୟୁ ମୁଖକୁ ଟାଣିଥିଲେ। ଏବଂ ଶେଷରେ ଇଏ ଯେଉଁ ରଞ୍ଜିତ ପାତ୍ର କଥା କୁହା ଯାହା ଭିଡ଼ିଓରେ ଭାଇରାଲ ହେଉଛି, ଇଏ ହିଁ ସିଏ ମୁଖ୍ୟ ଅଭିଯୁକ୍ତ ବୋଲି ଯାହା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କହୁଛି, ବାଡ଼େଇ ବାଡ଼େଇ ବା ପିଟି ପିଟି ମାରିଥିଲେ ବୋଲି ଦୃଶ୍ୟ ବୟାନ କରୁଥିଲା। କିନ୍ତୁ ଇଏ ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ଇଏ ହେଉଛି ତାଙ୍କର ଘର ପାଖରେ, ଯେଉଁ କି ଦଶା କାର୍ଯ୍ୟ ପାଇଁ ଯାହା ବି ବିଧିବିଧାନ ଅଛି, ଯାହା ବି ନୀତି ନିୟମ ଅଛି, ସେ କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ରହୁଛି। କିନ୍ତୁ ଆଜିକି 10 ଦିନ ହେଇଗଲା, ବାପା ମାଆଙ୍କ ଆଖିରୁ ଲୁହ ସରୁନି। ବାପା ତ ଆଖିରେ କାନ୍ଦି ପାରୁନି, କିନ୍ତୁ ହୃଦୟ ଭିତରୁ କାନ୍ଦୁଛି ଏବଂ ମା ମଧ୍ୟ ମୁଣ୍ଡ ପିଟି କାନ୍ଦୁଛି, ଛାତି ଫଟେଇ କାନ୍ଦୁଛି। କାରଣ ସେ ଯବାନ ପୁଅକୁ ଆଜି ହରେଇଛି, ଯେଉଁ ପୁଅକୁ ପୁରା ଗାଁ ଭଲ ପାଉଥିଲା, ଯେଉଁ ପୁଅ ପାଇଁ ଆଜି ଗାଁ ସାରା ଲୋକ ଏକାଠି ହେଇଛନ୍ତି ଏବଂ ଯେଉଁ ପୁଅ ପାଇଁ ଆଜି ପୁରା ସାରା ଦେଶରେ ଓଡ଼ିଶା ଏକ ପ୍ରକାର ନିନ୍ଦିତ ହୋଇଯାଇଛି। କାରଣ ନ୍ୟାୟ, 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 ସମସ୍ତେ ମଧ୍ୟ ସେଇ ନ୍ୟାୟ ଭିକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି। ବାସ୍ତବରେ ସୌମ୍ୟକୁ ନ୍ୟାୟ ମିଳିବ କି ନାହିଁ, ତାହା ହିଁ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।